ଦୀର୍ଘ 25 ବର୍ଷ ଧରି କ୍ଷମତାରେ ଥିବା ତତ୍କାଳୀନ ବିଜେଡ଼ି ସରକାର ଜଳସମ୍ପଦ ବିଭାଗ ମାଧ୍ୟମରେ କୃଷିମାନଙ୍କୁ ଜଳସେଚନ କରି କିଭଳି ଭାବେ କରୁଥିଲେ, ତାର ଗୁମର ଆଜି ବୋରିଗୁମ୍ମା ଏ ଯେଉଁ ପାଣି ପଞ୍ଚାୟତ ବିଭାଜନ ସ୍ତରୀୟ ଯେଉଁ ପକ୍ଷ ଚାଲିଛି, ସେଇଠି ଖୁଦ୍ ବିଭାଗୀୟ ଅଧିକାରୀ ତାର ଗୁମର ଖୋଲିଥିଲେ। ଯାହାକି ବର୍ତ୍ତମାନ ସୂଚନା ଦେଇଥିଲେ, ତାହା ବର୍ତ୍ତମାନ ସାଂଘାତିକ। ଯେଉଁ ଜଳସମ୍ପଦ ବିଭାଗ ଅଧୀନରେ ରହିଛି, ଦୀର୍ଘ 36 ବର୍ଷ ଧରି ଅନେକ କେନାଲ ରହିଛି, ଅନେକ କେନାଲର 80% ବର୍ତ୍ତମାନ ମାଟି ହିଡ଼ ରହିଛି ଆଉ 60% ବର୍ତ୍ତମାନ ଅଧିକାରୀ ଶୂନ୍ୟ ରହିଛନ୍ତି। ଏ ଆମେ କହୁନୁ, ଏ ତଥ୍ୟ ବିଭାଗୀୟ ଅଧିକାରୀ କହୁଥିଲେ। 25 ବର୍ଷ ମଧ୍ୟରେ ଅନେକ ଚାଷୀଙ୍କ ଜମିକୁ ଆଜି ମଧ୍ୟ ଜଳସେଚିତ ହୋଇପାରୁନି, ଯାହାଦ୍ୱାରା ପ୍ରତି ପାଣି ପଞ୍ଚାୟତରେ ଆଜି ଚାଷୀ ତାତିଥିଲେ। ସିଧାସଳଖ ଯେହେତୁ ଏଭଳି ପରିସ୍ଥିତିରେ ବର୍ତ୍ତମାନ ରାଜ୍ୟରେ ନୂଆ ସରକାର ଆସିଛି, ବର୍ତ୍ତମାନ ନୂଆ ସରକାରଙ୍କର ନୂଆ ଯୋଜନା, ସିଧାସଳଖ ଆମ ସହିତ ବିଧାୟକ ଅଛନ୍ତି କୋଟପାଡ଼, ରୂପୁ ବତ୍ରା ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଆପଣ ଯେଉଁ ଜଳସେଚ ସମ୍ପଦ ବିଭାଗର ଯେଉଁ କାର୍ଯ୍ୟକ୍ରମ ରହିଥିଲା ବିଭାଜିତ ଜଳ ସପ୍ତାହ ପକ୍ଷ, ତ ସେଠି ଆପଣଙ୍କ ମଞ୍ଚରେ ବସିଥିଲେ ଏବଂ ବିଭାଗୀୟ ଅଧିକାରୀ ମଧ୍ୟ ଆମେ ଶୁଣୁଥିଲୁ, ବିଭାଗୀୟ ଅଧିକାରୀ ମଧ୍ୟ ବର୍ତ୍ତମାନ ସୂଚନା ରଖିଥିଲେ ଯେ ଜଳସମ୍ପଦ ବିଭାଗର ଅଧୀନରେ ରହିଥିବା ଅନେକ କେନାଲ ଯେଉଁଟା 80% ଆଜି ମଧ୍ୟ ମାଟି ହିଡ଼ରେ ଚାଲିଛି, କଂକ୍ରିଟ ହେଇପାରୁନି। ଅନ୍ୟପଟେ ଯେଉଁ ବିଭାଗର ଦାୟିତ୍ୱ ରହିଛି, 60% ପଦବୀ ବର୍ତ୍ତମାନ ଖାଲି ରହିଛି। ଏ କ'ଣ ବିଗତ 25 ବର୍ଷ ସରକାରଙ୍କର ଏ କୃଷି ପ୍ରତି ଜଳ ସମ୍ପଦ ବିଭାଗର ବାସ୍ତବତା ବର୍ତ୍ତମାନ ପଦାକୁ ଆସିଛି, ଆକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଗତ ଦିନର ସରକାର, ଯେଉଁ 25 ବର୍ଷର ସରକାର ଯେଉଁ ପ୍ରକାର ଆମର ଚାଷୀ ଭାଇମାନଙ୍କୁ ଯେଉଁ ଲୁଣ୍ଠନ କରିଛନ୍ତି, 25 ବର୍ଷ ପର୍ଯ୍ୟନ୍ତ ଲୁଣ୍ଠନ କରିଛନ୍ତି। ଯେହେତୁ କେନାଲ ଆଜି କୋଟପାଡ଼ ବୋଲନ୍ତୁ କିମ୍ବା ବୋରିଗୁମ୍ମା ଡିଭିଜନ ବୋଲନ୍ତୁ, ଏଇଠି ଯେଉଁ ପ୍ରକାର ହରିଲୁଟ ହେଇଛି ବିଗତ ଦିନର ସରକାରରେ, ସେଇଟା ସରକାର, ନୂତନ ସରକାର ନିଶ୍ଚିତ ଭାବରେ ତାର ପଦକ୍ଷେପ ନେବ। ତା ସହିତ ଏ ବର୍ତ୍ତମାନ ଯେଉଁ ସରକାର ଦେଖନ୍ତୁ, କେନାଲ ତ କରିଦେଇଗଲା, କିନ୍ତୁ ସେଠି ପାଣି ନାହିଁ। ବଡ଼ ଦୁଃଖ ଲାଗୁଛି। ସରକାର ଆଜି ନାହିଁ, ମାନେ ଦେଖନ୍ତୁ, ଯଶସ୍ୱୀ ଯେଉଁ ଆମର ଅଟଳ ବିହାରୀ ବାଜପେୟୀଜୀ କହୁଥିଲେ, କହିଛନ୍ତି, ତାର ସ୍ୱପ୍ନ ଅଛି ଜୟ ଯବାନ ଜୟ କିଷାନ ଜୟ ବିଜ୍ଞାନ। ସେ ଭିତରୁ ମଧ୍ୟ ଆଜି କିଷାନ ଭାଇମାନଙ୍କର ଯେଉଁ ବିକାଶ ଅଛି, ସେଇ ବିକାଶ ଏଇଠି ହେଇପାରିନାହିଁ।
ଦେଖନ୍ତୁ ସାର୍, ଗୋଟେ ବିଭାଗ, ତତ୍କାଳୀନ ସରକାର ତ କୃଷି ଉପରେ ଗୁରୁତ୍ୱ ଦେଉଥିଲେ ଏବଂ କୃଷିଙ୍କୁ ନେଇକି ଅନେକ ଯୋଜନା କରୁଥିଲେ। ୟାରି ଭିତରେ କିନ୍ତୁ ଯେତେବେଳେ ବର୍ତ୍ତମାନ ଚାଷୀ ବର୍ତ୍ତମାନ ଯେତେବେଳେ ଅଭିଯୋଗ ଆଣିଛନ୍ତି, ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ଆଜି ମଧ୍ୟ ବାସ୍ତବ ସ୍ଥିତି ବଖାଣିଛନ୍ତି, ବିଭାଗରେ ମଧ୍ୟ ଆମେ ଦେଖୁଥିଲୁ ଚାଷୀମାନେ ହୋ ହଲ୍ଲା କରୁଥିଲେ। ଏଇ ଯେଉଁ ପାଣି ସପ୍ତାହ ପକ୍ଷ ଚାଲିଛି, ଅନେକ ଚାଷୀ ବର୍ତ୍ତମାନ ଅସନ୍ତୋଷ ଯେ ଆଜି ମଧ୍ୟ ଜମିକୁ ପାଣି ଯାଉନି। ୟାରି ଭିତରେ 60% ବର୍ତ୍ତମାନ ଅଧିକାରୀ ନାହାନ୍ତି, ଶୂନ୍ୟ। କେମିତି ଚାଲିଥିଲା, କ'ଣ କହିବେ?
ଦେଖନ୍ତୁ, ବିଗତ ଦିନରେ ଯେଉଁ ପ୍ରକାର ଯେଉଁ ବ୍ୟବସ୍ଥା ଥିଲା, ବ୍ୟବସ୍ଥା କହିଲେ ତ ହେବନି, ଅବ୍ୟବସ୍ଥା ହିଁ ଥିଲା। ଯେଉଁଟାକି ପଦାଧିକାରୀ ଯେଉଁ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ତ ଚୟନ କରିବାର ଆବଶ୍ୟକ ଥିଲା। ଯେହେତୁ ଏତେ ଡିଭିଜନ କରିଛନ୍ତି, ଏତେ ଆମର ଚାଷୀଙ୍କର ସମସ୍ୟା ଅଛି, ତାଙ୍କୁ ନୂତନ ଯେଉଁ ଆମର ଅଫିସର ମାନେ ତାଙ୍କୁ ଚୟନ କରିକିରି ତାଙ୍କୁ ଗୋଟେ ତାଙ୍କର ନିଜସ୍ୱ ଗୋଟେ ଦାୟିତ୍ୱ ଦେବାର ଥିଲା।
ଚାଷୀଙ୍କର ଅଭିଯୋଗ ଆଉ ବିଭାଗ ଅଧିକାରୀଙ୍କର ସ୍ପଷ୍ଟୀକରଣ, ୟାରି ଭିତରେ ଆପଣଙ୍କୁ ଗୋଟେ ଆଭାସ ଆସୁଛି କି ନାହିଁ, ତତ୍କାଳୀନ ସରକାରରେ ଚାଷୀଙ୍କ ନାଁରେ ସରକାରୀ ବାବୁ ଆଉ ବିଭାଗୀୟ ମନ୍ତ୍ରୀମାନେ ହରିଲୁଟ କରୁଥିଲେ, ଯାହାର ପରିଣାମ ଭୋଗୁଛନ୍ତି ଚାଷୀ?
ନାଇଁ, ସେଇଟା ତ ବିଗତ ଦିନରେ ଏଇଟା ଆମେ ସମସ୍ତେ ଚାଷୀ ବିଭାଗ ଜାଣିଛନ୍ତି, ଯେଉଁଟାକି ଆମେ ସେଇଟାକୁ ନେବା ନାହିଁ। କିନ୍ତୁ ବର୍ତ୍ତମାନ ନୂତନ ସରକାର ଚାଷୀଙ୍କୁ କିପରି ଉପରକୁ ନେବ, ଚାଷୀ ବଢ଼ିଲେ ହିଁ ଦେଶ ବଢ଼ିବ।
ଆଉ ଗୋଟେ ଜିନିଷ ସାର୍ ଦେଖନ୍ତୁ, ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ କଥା କହିବା, କନକ ବର୍ଦ୍ଧନ ସିଂ ବର୍ତ୍ତମାନ କୃଷି ବିଭାଗର ମନ୍ତ୍ରୀ ଅଛନ୍ତି। ଆପଣଙ୍କ ସରକାର ଅଛି, ଆପଣ ଜଣେ ଅଭିଜ୍ଞ ବିଧାୟକ, ବର୍ତ୍ତମାନ ନୂଆ ଥର ନୂଆରେ ଆସିଛନ୍ତି। ଚାଷୀଙ୍କ ପ୍ରତି ଆପଣ ଗୋଟେ କୃଷି ବାରମ୍ବାର ଦୋହରାଇଥିଲେ ଆପଣଙ୍କ ମନ୍ତବ୍ୟରେ ଯେ ମୁଁ ଗୋଟେ କୃଷି ଆଉ ମୁଁ କୃଷିର ଦୁଃଖ କ'ଣ ମୁଁ ଜାଣିଛି। ଆପଣ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏ ଘଟଣାର ତଦନ୍ତ କରିବେ କି? ଆଉ ଯେଉଁ କେନାଲ ମାନେ ବର୍ତ୍ତମାନ ଡେଭଲପ୍ ହେଇପାରୁନି, ମାନେ ଉନ୍ନତି ହେଇନି, ତାର ଉନ୍ନତି ହେବ କି? ଆଉ ତଳ ଜମିକୁ ପାଣି ଯିବ କି?
ନିଶ୍ଚୟ, ନିଶ୍ଚୟ। ଏଇଟା ଏ ନୂତନ ସରକାର ପ୍ରତିବଦ୍ଧତା ଅଛି, କୃଷକକୁ କିପରି ସଶକ୍ତିକରଣ କରିବା, ପ୍ରତ୍ୟେକ ଜମିରେ କିପରି ପାଣି ସେଚନ ହେଇପାରିବ ଏବଂ ଆମର ଚାଷୀ ଭାଇମାନେ କିପରି ସୁରୁଖୁରୁରେ ମାନେ ଚାଷ କରିପାରିବେ, ସେ ବିଷୟ ନେଇକିନା ସରକାର ମଧ୍ୟ ଅବଗତ ଅଛନ୍ତି। ଆଗାମୀ ଦିନରେ ଏଇଟା ନିଶ୍ଚିତ ଭାବରେ ହେବ।
ଦେଖନ୍ତୁ, ଉପର କୋଲାବ ଜଳସେଚିତ ବିଭାଗ ଅଧୀନରେ ଯେଉଁଟା ରହିଛି, ଯେଉଁ ଅଧିକାରୀ ବର୍ତ୍ତମାନ ସ୍ପଷ୍ଟୀକରଣ ଦେଉଥିଲେ ଯେ 60% ଅଧିକାରୀ ବର୍ତ୍ତମାନ ନାହାନ୍ତି, ଯଦ୍ୱାରା କି ଲୋକ ସେବା ପାଇପାରୁନାହାନ୍ତି। ବିଶେଷ କରି ଇଏ ନୂଆ ସରକାରରେ ଇଏ ଯେଉଁ ପଦବୀ ଶୂନ୍ୟ, ଆ ଉପରେ ଆପଣ ବିଧାନସଭାରେ ଉଠେଇବେ କି, ଦୃଷ୍ଟି ଆକର୍ଷଣ କରିବେ କି, କେମିତି କ'ଣ?
ନା, ଏଇଟା ନିଶ୍ଚିତ। ଯେହେତୁ ମୋର ଇଏ ବୋରିଗୁମ୍ମା ବ୍ଲକର ମଧ୍ୟ 6ଟା 12ଟା ପଞ୍ଚାୟତ ଯାଉଛି, କିମ୍ବା ଇଏ କୋଟପାଡ଼ ନିର୍ବାଚନ ମଣ୍ଡଳୀର କିମ୍ବା ଆମର କୋରାପୁଟ ଜିଲ୍ଲାର ଯାହା ଚାଷୀମାନଙ୍କର ବିକାଶ ହେବ, ଯେଉଁ ପଦବୀ କଥା ଆପଣମାନେ ପଚାରୁଛନ୍ତି, ଆପଣ ପଚାରୁଛନ୍ତି, ସେଇଟା ଖାସ କରିକି ମୋ ବିଭାଗୀୟ ମନ୍ତ୍ରୀ ଏବଂ ବିଭାଗୀୟ ଅଫିସର ସାଙ୍ଗରେ ଯୋଗାଯୋଗ କରିକିନା ଏଇଠି ଯେଉଁ ଶୂନ୍ୟ ଯେଉଁ ଖାଲି ପଦ ଅଛି, ସେଇ ଖାଲି ପଦକୁ ମୁଁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ସରକାରଙ୍କୁ ଉପସ୍ଥାପନ କରିବି।
ଆମେ କହିପାରିବା କି ବିଗତ ସରକାର ଚାଷୀଙ୍କ ନାଁରେ ଯେଉଁ ବର୍ତ୍ତମାନ ଯେଉଁ ଦୁର୍ନୀତି ହେଉଥିଲା, ତା ବର୍ତ୍ତମାନ ରୋକିବ ଏବଂ ନୂଆ ପଦ୍ଧତିରେ ନୂଆ ଚାଷୀ ଲାଭବାନ ହେଇପାରିବେ?
ନିଶ୍ଚୟ, ନୂଆ ପଦ୍ଧତିରେ ଆମେ ଦେଖନ୍ତୁ, ଏଠି କୋଲ୍ଡ ଷ୍ଟୋର କଥା କୁହନ୍ତୁ, ଏଠି ନଥିଲା, କିନ୍ତୁ ଏବେ ମୁଁ ଧନ୍ୟବାଦ ଦେବି ମୋହନ ସରକାର ମାଝୀ, ଚରଣ ମାଝୀଙ୍କ ସରକାରକୁ, ଆମ ସରକାରଙ୍କୁ, ମୋ କଥା ରକ୍ଷା କରିକିରି ଆଜି ଏଇ କୋଟପାଡ଼ରେ ମଧ୍ୟ ନୂତନ କୋଲ୍ଡ ଷ୍ଟୋରର ମଧ୍ୟ ଏଇ ଡିଭିଜନରେ ହେବ ବୋଲିକିନା ପ୍ରତିଶ୍ରୁତି ଦେଇଛନ୍ତି। ଅଳ୍ପ ଦିନ ଭିତରେ ତାର DPR ମଧ୍ୟ ହେବ। ତା ସହିତ ମୋର ଆଗ୍ରହ କରିବି ସରକାରଙ୍କୁ, ପ୍ରତି ବ୍ଲକରେ କିପରି ମୋ ଆମ ମୋର ଚାଷୀ ଭାଇମାନଙ୍କ ପାଇଁ ଗୋଟେ କୋଲ୍ଡ ଷ୍ଟୋର ହେବ, ସେଥିପାଇଁ ମୁଁ ଧ୍ୟାନ ଦେଇକିନା ମୁଁ ନିଶ୍ଚିତ ଭାବରେ କରାଇବା ପାଇଁ ଆଗ୍ରହ।
ଦେଖନ୍ତୁ, ଆଉ ଗୋଟେ ଆପଣଙ୍କ ନିର୍ବାଚନ ମଣ୍ଡଳୀ, ଆପଣଙ୍କର କୋଟପାଡ଼ ବ୍ଲକ ଅଧୀନରେ ଅନେକ ଚାଷୀ ବର୍ତ୍ତମାନ ମଞ୍ଚ ଉପରେ ବି ଆପଣଙ୍କ ସମ୍ମୁଖରେ ଅଭିଯୋଗ କରିଥିଲେ ଯେ ସେମାନେ ଦୀର୍ଘ 20-25 ବର୍ଷ ହେଲାଣି ସେମାନେ ସରକାରଙ୍କର ଜଳକର ବାନ୍ଧୁଛନ୍ତି, ରାଜସ୍ୱ ବି ରୟାଲ୍ଟି ବି ବାନ୍ଧୁଛନ୍ତି, ଏସବୁ ସତ୍ତ୍ୱେ ମଧ୍ୟ ତାଙ୍କ ଅଞ୍ଚଳକୁ କେନାଲରେ ପାଣି ଯାଉନି। ଏ ଘଟଣା ଅଭିଯୋଗ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ମଧ୍ୟ ସେ ଉପସ୍ଥାପନ କରିବା ଆପଣଙ୍କ ନିକଟରେ ବର୍ତ୍ତମାନ ସ୍ପଷ୍ଟୀକରଣ ରଖିଲେ। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ମୁଖ୍ୟମନ୍ତ୍ରୀ ସହିତ କ'ଣ ଆଲୋଚନା କରିବେ ଆଉ ଚାଷୀ କ'ଣ ଲାଭ ହେବେ?
ଦେଖନ୍ତୁ, ଯେଉଁ ପ୍ରକାର ଆଜି ମୋତେ ଦାବିପତ୍ର ମଧ୍ୟ ଦେଇଛନ୍ତି, ବିଗତ 24 ବର୍ଷର ସରକାର ଭିତରେ ଯେଉଁଟା ଲୁଣ୍ଠନ ମାଣ୍ଟନ ଥିଲା, ସେଇ ଦାବିପତ୍ରକୁ ମୁଁ ନିଜେ ଅଙ୍ଗେ ନିଭେଇବି। ତା ସହିତ ସରକାର ତାର ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବେ ବୋଲି ମୁଁ ଆଗ୍ରହ କରୁଛି।
ସିଧାସଳଖ ଆପଣ ଦେଖୁଥିଲେ, କୋଟପାଡ଼ ବିଧାୟକ ରୂପୁ ବୋଥ୍ରା ବି ଥିଲେ। ବର୍ତ୍ତମାନ ଯେଉଁ ଜଳସମ୍ପଦ ବିଭାଗ ତରଫରୁ ଏ ଯେଉଁ ଜଳ ବିଭାଗ ଯୋଗା ପକ୍ଷ ବର୍ତ୍ତମାନ ଚାଲିଛି, ଏଠି ବିଭାଗୀୟ ଅଧିକାରୀ ଖୋଦ୍ ଜଳସମ୍ପଦ ବିଭାଗର ଗୁମର ଖୋଲିଛନ୍ତି, ଯାହାକି ବର୍ତ୍ତମାନ ସାଂଘାତିକ ତଥ୍ୟ ଯାହା ଦେଇଛନ୍ତି, ପାଖାପାଖି 80% କେନାଲ ଜମିକୁ ବର୍ତ୍ତମାନ କଂକ୍ରିଟ ହେଇପାରୁନି, ମାଟି ହିଡ଼ରେ ଚାଲିଛି ଏବଂ 60% ବିଭାଗୀୟ ଅଧିକାରୀଙ୍କ ପଦ ଶୂନ୍ୟ। ୟାରି ଭିତରେ ଚାଷୀ ଅସନ୍ତୋଷ। ନିହାତି ଭାବେ ଘଟଣା ଚାଷୀଙ୍କର ଅସନ୍ତୋଷ। ବର୍ତ୍ତମାନ ନୂଆ ସରକାର ଆସିଛି, ବର୍ତ୍ତମାନ ନୂଆ ସରକାର ଆସିବା ପରେ ନୂଆ ପଦ୍ଧତିରେ ଚାଷ ହେବ ଏବଂ ସବୁ କେନାଲରେ ପାଣି ମାଡ଼ିବ, ତାକୁ ବର୍ତ୍ତମାନ ଚାଷୀ ଦାବି କଲେ ଏବଂ ଆମେ ସିଧାସଳଖ ଆଲୋଚନା କରୁଥିଲେ। ବର୍ତ୍ତମାନ ବିଧାୟକ ରୂପ ବୋଥ୍ରା ମଧ୍ୟ ସୂଚନା ଦେଉଥିଲେ ଯେ ବିଗତ 24 ବର୍ଷରେ ଚାଷୀଙ୍କ ନାଁରେ ହୋଇଥିବା ଦୁର୍ନୀତିର ତଦନ୍ତ ହେବ, ସମସ୍ତ ପଦବୀ ପୂରଣ ହେବ ଏବଂ ସବୁ କେନାଲକୁ ପାଣି ଯିବ ଏବଂ ସବୁ ଚାଷୀ ଲାଭବାନ ହେଇପାରିବେ। ଆମେ ବି ଦେଖିବା ନୂଆ ସରକାରଙ୍କର ଏ କୃଷି ପ୍ରତି ନୂଆ ଯୋଜନା କେତେ ଲାଭବାନ ହେଇପାରୁଛନ୍ତି ଚାଷୀ। ଜୟପୁରରୁ ରଞ୍ଜନ ମିଶ୍ର, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।